ଷଷ୍ଠ ଶ୍ରେଣୀ ସାହିତ୍ୟ ପ୍ରଥମ ପାଠ ବର୍ଷା। ଆସ ଆଜି ଆମେ ଏହି ପାଠର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ 1 ନମ୍ବର ଦେଖ, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର କୁହ। କରେ ଅଛି, ବର୍ଷରେ କେତୋଟି ଋତୁ ଆସେ? ତ ଏହାର ଉତ୍ତର ଲେଖିବ, ବର୍ଷରେ 6ଟି ଋତୁ ଆସେ। ଖ ନମ୍ବର, ଗ୍ରୀଷ୍ମ ଋତୁ ପରେ କେଉଁ ଋତୁ ଆସେ? ତ ଏହାର ଉତ୍ତର ଲେଖିବ ଯେ ଗ୍ରୀଷ୍ମ ଋତୁ ପରେ ବର୍ଷା ଋତୁ ଆସେ। ଗ ନମ୍ବର, ମେଘମାନେ କେଉଁଠି ମିଳିତ ହୁଅନ୍ତି? ତ ମେଘମାନେ ଶୂନ୍ୟ ପଥରେ ମିଳିତ ହୁଅନ୍ତି। ଘ ନମ୍ବର, ପୃଥିବୀ ସୂର୍ଯ୍ୟଙ୍କ ଉତ୍ତାପରେ କେତେ ମାସ ଉତ୍ତପ୍ତ ଥିଲା? ତ ପୃଥିବୀ ସୂର୍ଯ୍ୟଙ୍କର ଉତ୍ତାପରେ 8 ମାସ ଧରି ଉତ୍ତପ୍ତ ଥିଲା। ଅ ନମ୍ବର, ଖଦ୍ୟୋତ କେତେବେଳେ ଉଡ଼ି ବୁଲେ? ତ ଖଦ୍ୟୋତ ବର୍ଷା ଋତୁରେ ସନ୍ଧ୍ୟାବେଳେ ଉଡ଼ି ବୁଲେ। 2 ନମ୍ବର, ଉତ୍ତର ଲେଖ, ମେଘମାଳ କିପରି ଭାବରେ ଜଳ ବର୍ଷା କଲେ? ତ ଏହାର ଉତ୍ତର ଲେଖିବ ଯେ ଶୂନ୍ୟ ପଥରେ ବିଜୁଳି ଓ ଘଡ଼ଘଡ଼ି ସହିତ ମେଘମାଳ ଏକତ୍ରିତ ହେଲେ। ଘୋର ଗର୍ଜନ କରି ମେଘମାଳ ତୋଷ ଚିତ୍ତରେ ଜଳ ବର୍ଷା କରିବାରେ ଲାଗିଲେ। ଖ ନମ୍ବର, ଗର୍ଜନ୍ତି ଆବରିଣ ପାଣି, ଏଠାରେ କିଏ ଗର୍ଜିବା କଥା କୁହାଯାଇଛି? ତ ଏଠାରେ ବେଙ୍ଗମାନେ ଗର୍ଜିବା କଥା କୁହାଯାଇଛି। ଗ ନମ୍ବର, ଏହି କବିତାରେ କାହାକୁ ରାଜା ବୋଲି କୁହାଯାଇଛି? ତ ଏହି କବିତାରେ ପୃଥିବୀକୁ ରାଜା ବୋଲି କୁହାଯାଇଛି। ଘ ନମ୍ବର, ବର୍ଷା ଋତୁକୁ ସକଳ ଋତୁଙ୍କର ସାର ବୋଲି କବି କାହିଁକି କହିଛନ୍ତି? ତାହାର ଉତ୍ତର ଲେଖିବ, ବର୍ଷା ଋତୁ ଆସିଲେ ପୃଥିବୀ ଶସ୍ୟ ସମ୍ପଦରେ ପୂର୍ଣ୍ଣ ହୋଇଯାଏ, ସବୁଆଡ଼େ ସବୁଜିମା ଦିଶେ। ପ୍ରାଣୀମାନଙ୍କର ଜୀବନ ଜଳ ଏ ଋତୁରେ ପ୍ରଚୁର ପରିମାଣରେ ଚାରିଆଡ଼େ ଭରି ରହିଥାଏ। ସୂର୍ଯ୍ୟଙ୍କର ଉତ୍ତପ୍ତ କିରଣର ଭୟ ନଥାଏ। ଛତୁ ସବୁ ଫୁଟି ଉଠି ବେଶ ସୁନ୍ଦର ଦିଶୁଥାଏ। ସର୍ବୋପରି ପୃଥିବୀ ପୂର୍ଣ୍ଣଗର୍ଭା ହୋଇ ଉଠୁଥିବାରୁ ବର୍ଷା ଋତୁକୁ କବି ସକଳ ଋତୁଙ୍କର ସାର ବୋଲି କହିଛନ୍ତି। ଅ ନମ୍ବର, ମୟୂର କାହାକୁ ଚାହିଁ ନୃତ୍ୟ କରେ? ତ ମୟୂର ପର୍ବତ ଶିଖରରେ ଲାଖି ରହିଥିବା ମେଘକୁ ଦେଖି ଆନନ୍ଦରେ ନୃତ୍ୟ କରେ। 3 ନମ୍ବର, ସରଳ ଭାଷାରେ ବୁଝାଇ ଲେଖ ବା ସରଳାର୍ଥ ଲେଖିବା। କରେ ଅଛି, ମହିମଣ୍ଡଳ ଦୁଃଖ ଚାହିଁ ଜଳ ଛାଡ଼ିଲା ତୋଷ ହୋଇ। ତ ଏହାକୁ ଲେଖିବ ମହିମଣ୍ଡଳ ଡଟ୍ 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 ତୋଷ ହୋଇ। ତାପରେ ଲେଖିବ ଯେ ଉକ୍ତ ପଦ୍ୟାଂଶଟି ପଠିତ ଆମ ସାହିତ୍ୟ ବହିର ବର୍ଷା କବିତାରୁ ଉଦ୍ଧୃତ। ଏଠାରେ ଅତିବଡ଼ି ଜଗନ୍ନାଥ ଦାସ ମେଘ କିପରି ଜଳବର୍ଷା କରିଛି ତାହା ବର୍ଣ୍ଣନା କରିଛନ୍ତି। ଦୀର୍ଘ 8 ମାସ ଧରି ସୂର୍ଯ୍ୟ କିରଣରେ ପୃଥିବୀ ପୃଷ୍ଠ ଉତ୍ତପ୍ତ ହୋଇଯାଇଥିଲା। ପୃଥିବୀର ପ୍ରାଣୀ ଜଗତ ଜଳ ବିନା ବହୁତ କଷ୍ଟ ଭୋଗ କରୁଥିଲେ। ସେମାନେ ଗ୍ରୀଷ୍ମ ଋତୁରେ ଯେଉଁ କଷ୍ଟ ଭୋଗ କରୁଥିଲେ ତାହା ଭାଷାରେ ବର୍ଣ୍ଣନା କରିହେବ ନାହିଁ। ଏହିପରି କଷ୍ଟଦାୟକ ଗ୍ରୀଷ୍ମକାଳର ଅନ୍ତ ହେଲା, ବର୍ଷା ଋତୁର ଆଗମନ ହେଲା। ମେଘମାନେ ଶୂନ୍ୟ ପଥରେ ଏକତ୍ରିତ ହୋଇ ବିଜୁଳି ଓ ଘଡ଼ଘଡ଼ି ସହିତ ଜଳ ବର୍ଷା କଲେ। ପୃଥିବୀର କଷ୍ଟକୁ ଦେଖି ମେଘମାଳ ସନ୍ତୁଷ୍ଟ ହେଲେ ଏବଂ ଜଳଧାରାକୁ ତ୍ୟାଗ କଲେ, ଅର୍ଥାତ୍ ବର୍ଷା ହେଲା। ତ ବାସ୍ତବରେ କବିଙ୍କର ଏହି ବର୍ଣ୍ଣନା ବେଶ ମନୋଜ୍ଞ ହୋଇଛି। ଖ ନମ୍ବର, ଅଳପ ନଦୀଏ ପୂରିଲେ ଲହରୀ ମୋତେ ଉଛୁଳିଲେ। ଏହାକୁ ଲେଖିବ ଯେ ଅଳପ ଡଟ୍ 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 ଉଛୁଳିଲେ। ଉକ୍ତ ପଦ୍ୟାଂଶଟି ପଠିତ ଆମ ସାହିତ୍ୟ ବହିର ବର୍ଷା କବିତାରୁ ଉଦ୍ଧୃତ। ଏଠାରେ କବି ଜଗନ୍ନାଥ ଦାସ ବର୍ଷା ଋତୁରେ କ୍ଷୁଦ୍ର ନଦୀମାନଙ୍କର ଅବସ୍ଥା ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ବର୍ଷା ଋତୁ ଆସିବାରୁ ଅନବରତ ଜଳଧାରା ବର୍ଷିବାରେ ଲାଗିଲା। ବର୍ଷା ପାଣିରେ ଉତ୍ତପ୍ତ ପୃଥିବୀ ପୃଷ୍ଠ ଶାନ୍ତ ହେଲା। ଜୁଳୁଜୁଳିଆ ପୋକମାନେ ସନ୍ଧ୍ୟାବେଳେ ସର୍ବତ୍ର ଉଡ଼ି ବୁଲିଲେ। ଏ ଦୃଶ୍ୟ ବେଶ ସୁନ୍ଦର ଦିଶିଲା। ମେଘର ଗୁରୁ ଗର୍ଜନ ଶବ୍ଦ ଶୁଣି ବେଙ୍ଗମାନେ ପାଣି ଭିତରେ ଥାଇ ରଡ଼ି କରିବାରେ ଲାଗିଲେ।
ପୃଥିବୀ ଉପରେ ଥିବା ଛୋଟ ଛୋଟ ନଦୀମାନେ ଅଳ୍ପ ବର୍ଷାରେ ପୁରିଗଲେ। ସେମାନେ ପୁରି ଉଠି ଦୁଇ କୂଳକୁ ଲଙ୍ଘିବାରେ ଲାଗିଲେ। ନଦୀମାନଙ୍କରେ ପ୍ରବଳ ଲହରୀ ଦେଖାଗଲା। ଜଳପୂର୍ଣ୍ଣ ପାତ୍ରରେ ଜଳଧାରା ଉଠିଲା ପରି କ୍ଷୁଦ୍ର ନଦୀ ସମୂହ ଲହରୀ ସହିତ ଉଛୁଳିବାରେ ଲାଗିଲେ। ବାସ୍ତବରେ ବର୍ଷା ଋତୁର ଏ ଦୃଶ୍ୟ ଅତୀବ ମନୋରମ ଅଟେ। ଗ ନମ୍ବର, ଛତୁ ଯେ ଛତ୍ର ପ୍ରାୟ ହୋଇ ରାଜାର ପ୍ରାୟ ଦିଶେ ମହୀ। ତ ଏହାକୁ ଲେଖିବ ଛତୁ ଯେ ଡଟ୍ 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 ଦିଶେ ମହୀ। ଉକ୍ତ ପଦ୍ୟାଂଶଟି ପଠିତ ଆମ ସାହିତ୍ୟ ବହିର ବର୍ଷା କବିତାରୁ ସଂଗୃହୀତ। ଏଠାରେ ପୃଥିବୀ କିପରି ରାଜା ଭଳି ଦେଖାଯାଉଛି ସେ ସମ୍ପର୍କରେ କବି ଜଗନ୍ନାଥ ଦାସ ମନୋଜ୍ଞ ରୀତିରେ ବର୍ଣ୍ଣନା କରିଛନ୍ତି। ବର୍ଷା ଋତୁ ଆସିଲେ ପୃଥିବୀ ପୃଷ୍ଠ ଶସ୍ୟ ଶ୍ୟାମଳ ହୋଇଉଠେ। ଗ୍ରୀଷ୍ମର ଉତ୍ତପ୍ତ କିରଣରେ ଜଳିପୋଡ଼ି ଛାରଖାର ହୋଇଥିବା ପୃଥିବୀ ପୃଷ୍ଠ ନୂଆ ମେଘର ଜଳଧାରା ପାଇ ବେଶ ସବୁଜଶ୍ରୀରେ ବିମଣ୍ଡିତ ହୋଇଉଠେ। ନାନାବିଧ ଶସ୍ୟ ସମ୍ପଦରେ ପୃଥିବୀର ମୁକୁଳା ଶରୀରଟା ପୂର୍ଣ୍ଣ ହୋଇଯାଏ। ଏପରି କମନୀୟ ଶୋଭାଶ୍ରୀ ଭାବୁକ ପ୍ରାଣରେ ଅହେତୁକ ଆନନ୍ଦ ସୃଷ୍ଟି କରେ। ଏହି ଋତୁରେ ପୃଥିବୀ ଉପରେ ଅସଂଖ୍ୟ ଛତୁ ଉଠିଥାଏ। ଛତୁଗୁଡ଼ିକ ଛତା ପରି ଦେଖାଯାଆନ୍ତି। ରାଜାଙ୍କର ଉପରେ ଛତ୍ରୀ ଯେପରି ଶୋଭା ପାଏ, ଠିକ୍ ସେହିପରି ପୃଥିବୀ ଉପରେ ଛତୁଗୁଡ଼ିକ ଶୋଭା ପାଆନ୍ତି। ତେଣୁ ପୃଥିବୀ ଏକ ରାଜାର ରୂପ ଧାରଣ କରିଥାଏ। ପୃଥିବୀର ଏହି ରାଜକୀୟ ରୂପ ଦେଖି ପ୍ରାଣୀମାନେ ଆନନ୍ଦିତ ହୋଇଥାନ୍ତି। ବାସ୍ତବରେ କବିଙ୍କର ଏହି ବର୍ଣ୍ଣନା ବେଶ ଭାବଗର୍ଭକ ହୋଇପାରିଛି। 4 ନମ୍ବର, ନିମ୍ନଲିଖିତ ପଦ୍ୟାଂଶରେ ଖାଲି ଥିବା ସ୍ଥାନକୁ ବହି ଦେଖି ପୂରଣ କରିବ। ତ ଏଇଟାକୁ ବହି ଦେଖି ପୂରଣ କରିବ। କରେ ଅଛି ପ୍ରାଣୀ ଜୀବନ ଜଳରାଶି କରୁଣା ଚିତ୍ତରେ ବରସି। ଆଉ ଖରେ ଲେଖିବ ନାନା ପ୍ରକାରେ ଶସ୍ୟ ରାଶି ଏଣେ ପୂରିତ ମହି ଦିଶି। 5 ନମ୍ବର, ଏହି କବିତାରେ ସୂର୍ଯ୍ୟ ଓ ପୃଥିବୀ ଶବ୍ଦ ପାଇଁ ଅନ୍ୟ ଯେଉଁ ଶବ୍ଦ ଗୁଡ଼ିକ ବ୍ୟବହାର କରାଯାଇଛି ତାହାକୁ ଲେଖ। ତ ସୂର୍ଯ୍ୟଙ୍କ ପାଇଁ ଆଉ କ'ଣ ସବୁ ଲେଖାଯାଇଛି? ରବି ଲେଖାଯାଇଛି। ଆଉ ପୃଥିବୀ ପାଇଁ ମହି, ଜଗତ, ମଞ୍ଚପୁର। 6 ନମ୍ବର, ବରଷା ଶବ୍ଦର ଗଦ୍ୟ ରୂପ ବର୍ଷା। ସେହିପରି ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଗଦ୍ୟ ରୂପ ଲେଖ। ତ ଶବଦ ଶବ୍ଦ, ଗରଜି ଗର୍ଜି, ବରସି ବର୍ଷି, ଗ୍ରୀଷମ ଗ୍ରୀଷ୍ମ, ତପତ ତପ୍ତ, ଅଳପ ଅଳ୍ପ। 7 ନମ୍ବର, ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକର ଅର୍ଥ ବନ୍ଧନୀ ମଧ୍ୟରୁ ବାଛି ଲେଖ। ତ ମଞ୍ଚପୁର, ମଞ୍ଚପୁରର ଏହାକୁ କୁହାଯାଏ ମର୍ତ୍ତ୍ୟପୁର। ଆଉ ଭୁଞ୍ଜନ୍ତି, ଭୁଞ୍ଜନ୍ତିର ଲେଖିବ ଭୋଜନ କରନ୍ତି। ଆଉ ମଣ୍ଡୁକ, ମଣ୍ଡୁକ କହିଲେ ହେଲା ବେଙ୍ଗ। ସେହିପରି ନିଶାମୁଖ, ନିଶାମୁଖ କହିଲେ ହେଲା ସନ୍ଧ୍ୟାବେଳ। 8 ନମ୍ବର, 8କୁ ଯେପରି ଅଷ୍ଟ କୁହାଯାଏ ସେହିପରି ନିମ୍ନଲିଖିତ ଶବ୍ଦ ଗୁଡ଼ିକୁ କ'ଣ କୁହାଯିବ ଲେଖ। 9, 9କୁ କୁହାଯିବ ନବ। ସେହିପରି 7କୁ ସପ୍ତ, 6କୁ ଷଷ୍ଠ ଏବଂ 11କୁ ଏକାଦଶ ଲେଖିବ। 9 ନମ୍ବର, ପ୍ରତ୍ୟେକ ଧାଡ଼ିରେ 3ଟି ଏକ ଜାତୀୟ ଶବ୍ଦ ସହିତ ଗୋଟିଏ ଭିନ୍ନ ଜାତୀୟ ଶବ୍ଦ ମିଶି ରହିଛି। ଭିନ୍ନ ଜାତୀୟ ଶବ୍ଦଟିକୁ ଚିହ୍ନଟ କରି ଲେଖ। ତ କରେ ଅଛି ବର୍ଷା, ବିଜୁଳି, ଗିରିଶିଖ, ପବନ। ଏହାର ସଠିକ ଉତ୍ତର ହେବ ଗିରିଶିଖ। ଆଉ ଖରେ ଅଛି ମଣ୍ଡୁକ, ମୟୂର, ଛତୁ, ଖଦ୍ୟତ। ତ ଭିନ୍ନ ହେବ ଛତୁ। ଏହିପରି ଭାବରେ ସବୁ ପ୍ରଶ୍ନର ଉତ୍ତର ଲେଖିବ। ଧନ୍ୟବାଦ।